ହେନ୍ କି ଲଗା ସିଢ଼ି ଠାନୁ ହାଡ଼ି ପଲା। ଚାଲ, ଆଗେ ପଲା। ହଁ, ଏତେ ଏକାର। ଚାଲ, ହେ ହାଡ଼େ ପଲା। ହେ ପହଞ୍ଚ କି ଯାଅ।
ସିଆଡ଼େ କାଟ, ସିଆଡ଼େ କାଟଲେ ଇଆଡ଼େ ଆଇବା।
ଏ ହାତ ଦେଖ ସୁଧି ଚେପେ। କାଇଁ ହାଡ଼େ?
ହାଏ ଫ୍ରେଣ୍ଡସ୍, ନମସ୍କାର। ଆର୍ ଆମେ ଆଜି ସମସ୍ତେ ବାହାରି ପଡ଼ିଛୁ ସକାଳୁ ସକାଳୁ। ଟାଇମ୍ ବର୍ତ୍ତମାନ ହେଇଛି 8ଟା। ଆର୍ ଆମେ ଏଛେନ୍ ଯାଉଛୁ ସମସ୍ତେ, ବୋଇଲେ ନାନୀ ଘର ଫ୍ୟାମିଲି ଆର୍ ଆମ ଫ୍ୟାମିଲି ଆଉ ଭାଇ ଆର୍ ମୋର ସାନ ଭଉଣୀ କରି ଯାଉଛୁ ଆମେ ବୁଲି। ଆର୍ କେନ୍କି ବୁଲି ଯିମୁ? ଆମେ ଯାଉଛୁ ବଲାଙ୍ଗୀର ସାଇଡ୍। ଆଉ ସେନେ ଗୋଟେ ବହୁତ ବଢ଼ିଆ ଜାଗାଟେ ଅଛେ, ଆର୍ ସେଟା ଆମେ କେବେ ବି ନାଇଁ ଦେଖି, ଆଜି ଫାର୍ଷ୍ଟ ଟାଇମ୍ ଦେଖମୁ ଆର୍ ଆପଣମାନଙ୍କୁ ବି ଦେଖାମୁ। ଆର୍ ଚାଲୁନ୍ ସମସ୍ତେ ବୁଲି ଯିମା। ଦେଖୁନ୍, ସମସ୍ତେ ବାହାରି ପଡ଼ଲେ ନା। ଏଟା ଦେଖୁନ୍, ଆମେ ତିନି ଭଉଣୀ, ଏଟା ବଡ଼ଟା, ଆଉ ଏଇଟା ମୋର୍ ସାନ ଭଉଣୀ, ଆର୍ ମୁଇଁ ତ ମଝିଆ। ଆଉ ଯାଉଛୁ ଆମେ ସମସ୍ତେ ବୁଲି। ଆଉ ଚାଲୁନ୍, ସେନର୍ ଦୃଶ୍ୟ ମାନେ ମୁଇଁ ଆପଣମାନଙ୍କୁ ଦେଖାମି। ବହୁତ ବଢ଼ିଆ ଜାଗାଟେ ସେ ଜାଗା। ଆର୍ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ସମସ୍ତେ। ତ ଏଛେନ୍ ଆମେ ବାହାରି ପଡ଼ଲୁ ଆର୍ ଆମେ ଯାଉଛୁ। ଗାଡ଼ି ବାହାର କରାଗଲେ ନା ଚନ୍ଦନ ବାପା, ଯାଉଛୁ ଆମେ ବୁଲି। ଏଟା ଦେଖୁନ୍ ଆମର୍ ଗାଁ ରାସ୍ତା, ଆଉ ଦେଖୁନ୍ ରାସ୍ତା ବି କିଛି ବି ହେତେ ଭଲ୍ ନାଇଁ ହେଇ। ଦେଖୁନ୍ ଆଗାଡ଼େ ଏଟା ମଝିରେ ଏଟା ଭାଇ ଘରେ ଯାଉଛନ୍, ଆଉ ଆଗାଡ଼େ ଦାଦା ଘରେ ଗଲେନ, ଆଉର୍ ଆମେ ପଛେ ଅଛୁ। ଦେଖୁନ୍, ଇଟା ଆମେ ଚାରଭଟା ତକ୍ ପଲେଇ ଆସିଲୁନ, ଆଉ ଇନେ ବଜାର ବସିଛେ। ଇଟା ଚାରଭଟା ଛକ୍ ଜାଗା। ବହୁତ ଲୋକ ଇନେ ଭିଡ଼ ଅଛନ୍, ଆଉ ଇନେ ଗୁଟେ ବଜାରଟେ ବସିଛେ ଇଟା। ଆଜି ସୋମବାର, ସକାଲୁ ସକାଲୁ ବଜାରର ଭିଡ଼ ବହୁତ ହେଇଛେ। ଏ ନିନି, ଏ ନିନି।
ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ଆମେ ଉପରକେ ଯାଉଛୁଁ, ଏଇଟା ପାଉଚ ନେ। ଆଉ 200ଟା ସିଢ଼ିଟା ଅଛେ ବୋଲଛନ୍, ଲେଫ୍ଟ, ରାଇଟ୍, ଲେଫ୍ଟ। ଆଉ ଦେଖୁନ୍, ଏଇଟା ସମସ୍ତେ ଯାଉଛନ୍। କାଇଁ ଗୁମ୍ଫା?
ହନୁମାନ ଗୁମ୍ଫା।
ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ଆମେ ପଲେଇ ଆସିଛୁଁ ପାହାଡ଼ ଉପରକେ, ଆଉ ଏଇଟା ଗୋଟେ ହନୁମାନ ଗୁମ୍ଫା ଅଛି ବୋଲି କହୁଛନ୍, ତ ଯାଉଛୁ ଆମେ ବୁଲି। ଜୟ ବଜରଙ୍ଗୀ। ଆଉ ଗୁମ୍ଫାରେ ସବୁ ଏଇଟା ମନ୍ଦିର ଟାଇପର ତିଆରି ହେଇଛେ। ପୁରା ଛାତ ଲିମିଟ, ଛାତ ଯେନ୍ତା ପକାସୁଁ ହେନ୍ତା ଅଛେ। ଏଇଟା ଦେଖୁନ୍, ପଥର ଦେଖୁନ୍, ଇ ସାଇଡରୁ ମୁଇଁ ଦେଖଉଛେଁ। ଏଟା ମନ୍ଦିର। ଫାଇନାଲି ଏଇଟା ଆର୍ ଗୁଟେ ଆମେ ସାଇଡ୍ ଯାଉଛୁଁ, ରାଇଟ୍ ସାଇଡ୍ ଦେଖୁନ୍। ଆଉ ଇନୁ ଫେର୍ କେତେଟା ପାଉଚ ଅଛେ, ଏଇଟା ତ କହି ନାଇଁ ପାରେ, ଫାର୍ଷ୍ଟ ଟାଇମ୍ ଆସିଛେଁ। ଆଉ ଦେଖୁନ୍, ସମସ୍ତେ ଏଇଟା ଚଢ଼ୁଛନ୍। ବାକି କାମ ବହୁତ ବଢ଼ିଆ ହେଇଛେ, ସଫା ସୁତରା ହେଇଛେ। ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ ଭିମ୍ ପାହାଡ଼। କୁରକୁରିଟେ ଦେବ? ଆଁ? ପଥରଟା ଅଲଝିଛେ?
ଦାଦା।
ପୁରା ଗୁମ୍ଫା ଗୁମ୍ଫା ହେଇଛେ ଏଇଟା। ଆଉ ଆମର୍ ସେପଟରେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯେନ୍ଟା କି ଯାତ୍ରା ଡଙ୍ଗରକେ ଆମେ ଯାଏସୁଁ, ଯେନ୍ତା ଗୁମ୍ଫା ଥିସି, ଏନ୍ତା ଗୁମ୍ଫା ଅଛି।
ଗୁମ୍ଫାର ଫଟୋ ଖିଚି। ଦେଖ, ଦେଖ, ହେନେ, ହେନେ ରହ, ହେନେ ରହ।
ଏଇଟା।
ଏ ବେଟା, ଗୋଡ଼ ଚିଉଁଛେ?
ଏ ଶୁଭମ ଗଲା ପଢି।
ପଛେ ଖୋଜ ନାହିଁ, ଆଗକେ ଦେଖିରି।
ପାନି କେନ୍ତା ଲାଗୁଛି? ଗଲେ ନା।
ଆସିଲୁ ଯଦି ଯିବୁନି ଚାଲି, ତୁ ବର୍ଷା ହେଇ ଝରୁଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା।
ଫାଇନାଲି ଆମେ ଭିମ୍ ପାହାଡ଼ ଉପରୁ ବୁଲି ବୁଲାକି ଆସି ସାରିଲୁନୁ। ଆଉ ଏବେ ଯିମୁ ଆମେ ବୋଟିଂ, ଯେନ୍ ଜାଗାରେ କି ବୋଟିଂ ହଉଛେ, ତ ପାର୍କ ବି ଅଛେ, ମିନି ପାର୍କ, ବୋଟିଂ, ଆଉ ସେ ଜାଗାକେ ଆମେ ଯିମା, କେନ୍ତା କାଣା ଅଛେ ଦେଖମା।
ପାର୍କ ଆସିଗଲା। ଏଟା ଯେ ଶକ୍ତି କ୍ୟାଫେ ଅଛି। ଆଉ ମିଶନ ଶକ୍ତିର ଦେଖୁନ୍, ଏଟା ପାର୍କ, ଏଟା ପୁରା ମେନ୍ ଗେଟଟା ପାର୍କର।
ଶକ୍ତିର ଏଇଟା ଗୋଟେ।
ସେ ବୋଟିଂ ଏଟା ପହଞ୍ଚି ସାରିନ। ଦେଖୁନ୍, କେତେ ବଢ଼ିଆ ହେଇଛେ ଜାଗାଟା।
ଇଏ କେତେ ଦୂର ଯିମା କହ ତ? ପୁରା ସମୁଡ଼ି।
ଛୁଆମାନେ ପୁରା ବହୁତ ଖୁଶ ହେଇଯାଉଛନ୍ ବୋଟିଂ କରିବେ ଯେ।
ପଲେଇ ଆସ୍ଲୁ ବୋଟିଂ ଜାଗା ନିକେ। ଆଉ ଦେଖୁନ୍, ପାହାଡ଼ ତକ୍ ପୁରା ପାନି ଲାଗିଛେ। ଆଉ ତାର ନାଁ ହଉଛେ ଭିମ୍ ପାହାଡ଼। ଫାର୍ଷ୍ଟ ଟାଇମ୍ ଆସିଛୁଁ ତ ଯାହା କିଛି ଦେଖାଉଛୁଁ, ନେକ୍ସଟ ଟାଇମ୍ ଆସିଲେ ଟୋଟାଲ ଦେଖାମି। ଭିଡ଼ିଓଟା ମସ୍ତି କରୁନ୍, ଏନ୍ଜୟ କରୁନ୍। ଆଉ ନୂଆ ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ତ ଫାଇନାଲି ଆମେ ପଲେଇ ଆସୁଛୁଁ ଟିକେଟ୍ କାଟବାର୍ ଲାଗି, ଆଉ ବୋଟ୍ ନାଇଁନ। ତ ଦେଖୁନ୍, ଆମର ଦା ଏଇଟା ଟିକେଟ୍ ବହି ଧରିଛନ୍ ଆଉ ଟିକେଟ୍ କାଟୁଛନ୍। ଲୋକ୍ ବାଲା 100 ଟଙ୍କା ନଉଛନ୍ ଆଉ ଦୁଇ ଲୋକ୍ ବାଲା 50 ନଉଛନ୍। ଆପଣମାନେ ଆସୁନ୍, ଏନ୍ଜୟ କରୁନ୍। ତ ଫାଇନାଲି ଇଟା ଆମେ ଯାଉଛୁଁ ବୋଟିଂରେ ବସବାର୍ ଲାଗି। ଆଉ କିଏ କେନ୍ ବୋଟ୍ରେ ବସ୍ମୁ ଯେ କିଛି ନାଇଁ ସେଟା ଭାବବାର୍ ତାଲ୍।
ଏକା ସାରି ଯିମା, ଅଟକ। ଫୋନ କର ତ ଦାଦା, ଫୋନ କର ତ।
କାଟ ଝାଡ଼କା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଇଟା ବୋଟ୍ରେ ବସି ଯାଇଛୁଁ ଆଉ ବୋଟିଂ କରୁଛୁଁ। ଦେଖୁନ୍ ସୁଧୀର ଆଉ ଆଗରେ ବସିଛନ୍। ସାଇକେଲ ମାରୁଛୁଁ ଭାଇ, ଇଟା ବହୁତ ଦୁଃଖର କଥା, 100 ଟଙ୍କା ଦେଇକିରି ଇଟା। ଆଉ ଗୋଟେ ବୋଟ୍ ଆଗରେ ଅଛନ୍ ଦା ମାନେ, ଦେଖୁନ୍।
କାଁ ପଲାଲେ ନ ଏତେ ଜଲଦି? କିଏ କହଲା ପଲାଲେ କହ? ଲଗା ମା ଦିଶୁଛି।
ଆରେ ହଂସଟା ଟିକେ ଦେଖେଇ ଦେ, ହଂସ ଯେନ୍ ଆଉଛି। ବସିଥାଅ ଏ ବାବୁ, ଇଆଡ଼େ ଇଆଡ଼େ ମୁହଁ କର। ଚାଲ ଉପରକୁ, ତାପରେ